କାଲି ଟିକେ ମେଡ଼ିକାଲ ଯିବାର ଅଛି ମୋର। କହିଲେ କି ମେଡ଼ିକାଲ ଯିବା କାଲି, ଆଉ କିଛି ରୋଷେଇ କରିବନି, ଆଇଲାକୁ ବିରିୟାନୀ ଖାଇକି ଆସିବା କହିଛନ୍ତି। ଆପଣମାନେ ଦେଖିବେ କାଲି ଭିଡ଼ିଓରେ, ଦେଖିବା ବିରିୟାନୀ ଦେଉଛନ୍ତି ନା ନାହିଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ତ ଲାଇନ୍ କଟିଯାଇଛି, ଦେଢ଼ ଘଣ୍ଟା ପାଖାପାଖି ହେବ। ଏବେ ଟାଇମ୍ ହେଇଗଲାଣି, ଦେଖାଇ ଦେଉଛି, 10:35 ହେଇଗଲାଣି। ପଛପଟେ ତ ଦେଖୁଥିବେ, ଗ୍ରୀନ୍ କଲର୍ର ଗୋଟେ ବାଡ଼ ପଡ଼ିଛି। ଗୋଟେ ନୂଆ ଜାଗାରେ ଆଜି ମୁଁ ବସିଛି। ପଛପଟ ରୁମ୍ ସାଇଡ଼୍ରେ ମୁଁ ବସିଛି। ପଛପଟ ରୁମ୍ କେମିତି ହେଇଛି, ତା ଭିତରେ ଗୋଟେ ଖଟ ପଡ଼ିଛି, ଦେଖିପାରୁଥିବେ। ସାଇଡ଼୍ରେ ଏଇଠି ରଖିର ଖେଳନା ସବୁ କରିଦିଆହେଇଛି, ଗାଡ଼ି ଖେଳନା ସବୁ କରିଦିଆହେଇଛି। ଏଠି ମୁଁ ଦେଖିପାରୁଥିବେ, ଶିଳ ଧୋଇ ଦେଇଛି ଭଲସେ। ମସଲା ବାଟିବା ପାଇଁ ଜିରା, ସୋରିଷ, ଅଦା, ରସୁଣ ଥୋଇ ଦେଇଛି। ଆଜି ଶିଳରେ ମସଲା ବଟା ହେବ, କାହିଁକିନା ଲାଇନ୍ ତ କଟି ଯାଇଛି। ଯାଉଛି ବାଟିବି। ମୁଁ କହିଲି ଯାଉଛି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ବହୁତ ଜୋର ତ ଗରମ ହେଉଛି, ବାହାରେ ହେଲେ ଗୋଟେ ପ୍ରକାର ଥଣ୍ଡା ଲାଗୁଛି। ମେଘ ବି ଜୋରସୋର ଉଠେଇଲାଣି। ରଖିକି ବି ମୁଁ ଏବେ ଅଙ୍ଗନବାଡ଼ି ଛାଡ଼ି ଦେଇଛି। ମୁଁ ଏବେ ବାରିଆଡ଼େ ପଳେଇ ଆସିଲି ଭୃସଙ୍ଗ ପତ୍ର ଦୁଇଟା ନେବା ପାଇଁ। ଦୁଇଟା ହେଇଯିବ। ଏବେ ଚାଲନ୍ତୁ, ଏବେ ମସଲାକୁ ବାଟିଦେବା ଭଲସେ। ଭୃସଙ୍ଗ ପତ୍ରଟା ଥୋଇ ଦେଇକି ଆସେ, ମସଲା ବାଟିଦେବା ଭଲସେ। ଆପଣମାନେ ତ କାହାକୁ ଆପଣମାନଙ୍କ ଭିତରୁ ଶିଳ ବଟା ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ମୋତେ ବହୁତ ଭଲ ଲାଗେ ଶିଳ ବଟା। ଗ୍ରାଇଣ୍ଡରରେ ଆମେ ଯେତେ ବି ସୋରିଷ ମସଲା ବାଟିଲେ ବି ତିକଲ ହୁଏନି। ଯେମିତି ହେଲେ ଗୋଟେ ତାର ଯେଉଁ ସୋରିଷର ଯେଉଁ ଉପର ଚୋପାଟା, କଳା କଳା ଚୋପାଟା ରହିଥାଏ। ଦେଖିପାରୁଥିବେ, ମୁଁ ଏଠି ଡବାରା ସବୁ ଶୁଖେଇକିରି, ଡବାରା ସବୁ ଧୋଇକି ଶୁଖେଇ ଦେଇଛି ଏଠି ଡାଲାରେ, ବଡ଼ ଡାଲାରେ। ଖରା ବି ଜୋରସୋର ହେଉଛି। ଡବା ଗୋଟେ ଗୋଟେ ଖାଲି କରି ସଫା କରିଦେଲେ ଦୀପାବଳି ପଇଆ ଡକା ହେବ। ଏବେଠୁ ମୋର ସଫାସଫି ମୁଁ କରୁଛି। ଆଉ ଚାଲନ୍ତୁ, ମସଲା ବାଟୁଛି, ଚାଲନ୍ତୁ ଦେଖିବା। ବାଟି ଯାଇଛି, ଯା ରଖି ଆଇଲେ ଆସିବୁ, ଯା।
କଣ ଚାଲିଛି କି? କଣ ସୋରିଷ ବଟା ହେଲା କି?
ଆଜି ମାଛ ଦିଟା ଥିଲା ତ।
ବେସର।
ହୁଁ, ରବିବାରର ଫ୍ରିଜରେ ରଖିଦେଇଥିଲି। ମୁଁ ଯାଉଛି, ଲାଇନ୍ ବି କଟି ଯାଇଛି। ଦୁଇଟା ସୋରିଷ ରାଇ କରିଦେଲେ, ମାଛ ତ ଅଛି ଅଳ୍ପ, ବାଇଗଣ ଆଳୁ ପକେଇକି ସୋରିଷ ରାଇ କରିଦେଲେ ହବନି? ଚଳିବନି?
ହୁଁ, ଭଲ ଲାଗେ ଟେଷ୍ଟ ସୋରିଷ ବେସର।
ମସଲା ଗୁଡ଼ାକ ଗରମରେ କଣ ଖାଇବ? ଆଜି ଶିଳ ବଟା।
ଶିଳରେ ଆଜି ବଟା ହଉଛି ନାଇଁ?
ତମକୁ ଶିଳ ବଟା ଭଲ ଲାଗେ?
ଶିଳ ବଟାଟା ଭଲ ନା। ଏରା ମସଲା ଗ୍ରାଇଣ୍ଡର ହେରା କୋଉ ଆଗରୁ ଥିଲା, ବର୍ତ୍ତମାନ ସିନା ସବୁ ଚାଲିଛି। ଆଗରୁ ତ ଆମେ ସେଇ ଶିଳରେ ବଟା ହୁଏ।
ନାଇଁ, ମସଲାଟା ଠିକ୍ସେ ବାଟି ହେଇଯାଉଛି, କିନ୍ତୁ ସୋରିଷ ଟା ଭଲସେ ଗ୍ରାଇଣ୍ଡିଙ୍ଗ କରି ହେଉନି। ଗ୍ରାଇଣ୍ଡରରେ ଯେତେ ଟାଇମ୍ କର କିନ୍ତୁ ରହୁଛି, ବାଗ ହଉନି।
ଆଉ ଶିଳରେ ତ ସବୁ ପୁରା ରେଡ଼ି ଆଉ।
ସବୁ ତିକଲ କରିଦେବ ଶିଳଟା।
କଣ କେତେ ଜଲ୍ଦି ବାଟିଦେଲ, ଆଗରୁ ଏକ୍ସପିରିଏନ୍ସ ଅଛି ବୋଧେ?
କୁହନି କୁହନି, ଦହି ମାରିଗଲା, ଝାଳ ନାଳ ହେଇକି ଆକ୍ରାନ୍ତ।
ହୁଁ, ହଁ, ସାଇଁକିନା ଶିଳରେ ବାଟିଦେଲ କେଡ଼େ ସୁନ୍ଦର ଭାବେ। ହଁ।
ଗ୍ରାଇଣ୍ଡରରେ ବାଟିଲେ ଏମିତି ଶୁଖିଲିଆ ହବନି, ପାଣି ପାଣି, ଆହୁରି ପାଣି ଦେବାକୁ ପଡ଼ିବ, ଛିଡ଼ିବନି।
ହୁଁ ହୁଁ ମାଷ୍ଟର ତମେ ଶିଳରେ ବାଟିବା, ଆଗରୁ ଏକ୍ସପିରିଏନ୍ସ ଅଛି ତାହେଲେ। ଆଉ ଆଗରୁ ଶିଖିଛ?
ନାଇଁ, ଆଗରୁ ଶିଖିଛି କଣ, ଏମିତି ଅଳ୍ପ ଅଳ୍ପ କରେ ଆଉ ବାଟେ ଆଉ। ଘରଠି।
ୟେସ୍, ଘରେ ଶିଖିଛ, ମାମା ଶିଖେଇଛନ୍ତି ଆଉ।
ଓ, ତାକୁ ଏବେ ଭଲସେ ଧୋଇଦେବା ଶିଳଟା। ଦେଖିପାରୁଥିବେ, ମୁଁ ଏବେ ମସଲା ବାଟିକି ଆଣିଦେଇଛି।
ଏଠି ରାଇ କରିବା ପାଇଁ ବାଇଗଣ, ଟମାଟୋ, ଆଳୁ କାଟି ନେଇଛି। ସେଠି ଛୋଟ ଟାଙ୍କିଟା ବସେଇ ଦେଇଛି, ମିଉଁ ମିଉଁ ହେଉଛି ବାସ୍ନାରେ। ତେଲ ବି ତାତିଗଲାଣି, ଆଳୁ ପକାଇଦେବା। ଠିଆ ହେଇକି ଆମର ରୋଷେଇ କରାହେଉଛି। ମିଉ ମିଉ ହନି, ଯା ଏଠୁ। ମିଉ ମିଉ ହେଲା, ଯାରେ। ଦେଖୁନା, ତାପରେ କାହିଁ ଚଢ଼ିଲୁ? ଓହୋ, ଛୁଟି ହେଇଗଲା ଧନ। ବୋଲ, ମୋ ପିଲାଟା ଝାଳ ନାଳରେ ଆଇଛି ଲୋ। ଓହୋ, କି ମୁଣ୍ଡରୁ ଝାଳ ବୋହୁଛି ଲୋ। ଲୋ ମୋ ଧନ ଲୋ, ପାଠ ପଢ଼ି ଯାଇଥିଲା କି ଲୋ? ପ୍ୟାଣ୍ଟ ସାର୍ଟ କାଢ଼, ପ୍ୟାଣ୍ଟ ସାର୍ଟ କାଢ଼ ତାର ଶୀଘ୍ର। ପଛରେ ତାକୁ କାଖେଇବ, ପ୍ୟାଣ୍ଟ ସାର୍ଟ ଆଗ କାଢ଼ ତାର। ଦେଖିପାରୁଥିବେ, ଆଳୁ ଏଠି ଟିକେ ଟିକେ ହେଇଗଲାଣି। ଟମାଟୋ ଦେଇଦେବା, ସୋରିଷ ବଟା ସୋରିଷ ଦେଇଦେବା। ଟିକେ ଭଲସେ ଭାଜି ନେବା, କାହିଁକିନା ମସଲା ସୋରିଷ ସୋରିଷା ସୋରିଷା ଗ୍ୟାସ୍ ହେବ। ଭଲସେ ଟିକେ ଭାଜି ନେବା ତାକୁ ଏବେ। ଆଉ ମସଲା, ସୋରିଷ ମସଲା ଯେବେ ବି ଭାଜିବେ, ସିମ୍ କରିକି ଭାଜିବେ, କାହିଁକିନା ନହେଲେ ପିତା ହେଇଯିବ ଜୋର ହାଇରେ, ହାଇ ଫ୍ଲେମ୍ରେ ଭାଜିଲେ। ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଟିକେ ଲୁଣ ଦେଇଦେଲି, ଦେଖିପାରୁଥିବେ। ହଳଦୀ ଟିକେ ଦେଇଦେବା। ଦେଖିପାରୁଥିବେ, ଭଲସେ ଏବେ ମୁଁ ତାକୁ ଭାଜି ନେଇଛି। ଆମେ ଏବେ ଏଥିରେ ପାଣି ମୁଁ ଏବେ ଏଠି ଦେଇଦେଲି, ଦେଖିପାରୁଥିବେ। ଏ ଗିନାଟା ଧୋଇକି ଭଲସେ ଭଲସେ ଫୁଟିଗଲା ପରେ ଆମେ ବାଇଗଣକୁ ଆଡ଼୍ କରିବା। ତାପରେ ବାଇଗଣ ଭଲସେ ସିଝିଗଲା ପରେ ମାଛ ଆଡ଼୍ କରିକି 2 ମିନିଟ୍ ଫୁଟେଇକି ଓହ୍ଲେଇଦେବା। ଆଉ ଦେଖିପାରୁଥିବେ, ତରକାରୀ ବି ସୁନ୍ଦର ଭାବରେ ଫୁଟିଗଲାଣି। ଏତିକି ମୁଁ ଝୋଳ ରଖିଛି, ଡାଲି କରିନି ତ ଏତିକି ରଖିଛି। ଚାଲନ୍ତୁ ଖାଇଦେବା। ଦେଖିପାରୁଥିବେ, ଏଠି ଖାଇବା ବଢ଼ା ହେଇଗଲା। ରକି ଥାଳିରେ ଏଠି ଅଳ୍ପ ଭାତ ନେଇଯାଇଛି ରକି ପାଇଁ। ଏଠି 3 ପିସ୍ ଏଠି ନେଇଯାଇଛି ମାଛ। ଏଠି 3 ପିସ୍ ଆସିଛି ମୁଣ୍ଡ, ଏଠି ପେଟି ପିସ୍ ରକିର, ଏଠି ମଝି ପିସ୍ଟା। ଟମାଟ ଚୋବେଇ ଚୋବେଇ ରଖି ଖାଇବ, ରଖିକି ପସନ୍ଦ ବୋଲି ମୁଁ ଟମାଟୋ ଏମିତି ଗୋଟା ରଖିଛି, ତାକୁ ଇଏ କରିନି। ଚାଲନ୍ତୁ ଏବେ ରଖିକି ଖାଇବା ପାଇଁ ଦେଇଦେବା। ରକି, ଭୋକ ହେଲାଣି? ହଉ, ହଁ।
ତମେ ଆଳୁ ଚକଟି ବାବା।
ବାବା, ଆଳୁ ଚକଟି ଦିଅ ତମେ। ରକିର ଇଏ ବାବାନ, ତମର ଏଇଟା ପିସ୍ ହେଲା କି? ବାବାଙ୍କର ମୁଣ୍ଡ ପିସ୍, ମାମାଙ୍କର ମଝି ପିସ୍ ହେଲା। ନିଅ। ଲୁଲୁଲୁଲୁଲୁଲୁଲୁ, ମୋ ବାବାନଟା ଖାଇ କାଶ କାଶ ହେଲା। ରକି, କେମିତି ଲାଗିଲା? କେମିତି? ଫିସି ଫିସି ଟିକେ, ଫିସି ଟିକେ, ଫିସି ଟିକେ ଖାଇଦିଅ। କେମିତି ଲାଗିଲା ରକି? ଭଲ ଲାଗୁଛି ଏଇଟା?
ହୁଁ, ଟେଷ୍ଟି।
ହଁ। ବାବାଙ୍କ ଫୋନରେ ଚାର୍ଜ ନାହିଁ।
ବାବା ଫୋନ ଚାର୍ଜ।
ଚାର୍ଜ ନାହିଁ ବା, ଚାର୍ଜ ହେଇଗଲେ ଖାଇବୁ। ନା, ଫିସି ନାହିଁ ନା। ମୋର ତ ରକିକୁ ଖାଇବା ଟାଇମ୍, ରଖିକି ଏବେ ଖାଇବାକୁ ଦେଉଛି। ମୁଁ ରଖିକି ଖାଇବାକୁ ଦେଇ ସାରିଲା ପରେ ଯାଇକି ଖାଇବି। ସେଥିପାଇଁ ମୁଁ ଏବେ ରଖିକି ଖାଇବାକୁ ଦେଉଛି। ନିଆ ନିଆ ନିଆ, ଆମା ଆମା ଆମା। ଆଜି ଏତେ ତକଲିଫରେ ଇଏ ହେଇଛି, ମୋ ଡେଣାରା କ'ଣ ହେଇଯାଉଛି। ମାନେ ଅଭ୍ୟାସ ନାହିଁ ନା, ମସଲା ଶିଳରେ ବାଟିବା ଅଭ୍ୟାସ ନାହିଁ ନା, ସେଥିପାଇଁ ପୁରା ଡେଣା କ'ଣ ହେଇଯାଉଛି ମୋର ପୁରା। ୟମି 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 ୟମି। ଦୁଦୁଲ ବାବା ନା ଖାଇ ଦଉଛି କି କିଛି ତକଲି। ଆମ ତିନି ଜଣଙ୍କୁ ଏମିତି ହିଁ ପସନ୍ଦ ଲାଗେ, ମାନେ ରାଇ ସମସ୍ତଙ୍କୁ, ଆମ ସମସ୍ତଙ୍କୁ ତିନି ଜଣଙ୍କୁ ଭଲ ଲାଗେ ରାଇ। ଏମିତି ରାଇ କଲେ ସୋରିଷ ମସଲା ଦେଇକି। ନା ନା ନା, ମୋ ପୁଅର ବି ବହୁତ ଫେଭରେଟ୍। ନାଇଁ, ଲାଇନ୍ ଆଜି ଆଲାଉନ୍ସ କରିନଥିଲା କାଟିବ ବୋଲି, କିନ୍ତୁ କାଟିକି ହଇରାଣ, ଯେଉଁ ଭଳିଆ ହଇରାଣ। ଓହୋ ପୁଅ, ତମ ଅଙ୍ଗନବାଡ଼ିରେ ଲାଇନ୍ ନଥିଲା କି?
ନାଇଁ।
ଗରମ ଲାଗୁଥିଲା? ଓହୋ, ମୋ ପୁଅ ଆଜି ଯାଇଥିଲା ସେଠି ଗରମରେ ଲୋ। ହଁ, ଟମାଟର ନେ, ଟମାଟର। ହଁ, କାର୍ଟୁନ ଦେଖିବୁ, ଟମାଟର ଖାଇଦେ। କାଟିଲା। ଓହୋ, ହଁ, ଫୁଙ୍କି ଫୁଙ୍କି ଦଉଛି। ହଁ, ରଖିର ଟମାଟୋ ଫେଭରେଟ୍।
ସୋରିଷ ବଟା ରାଇଟା ଟିକେ ଖଟା ଖଟା ନହେଲେ ଭଲ ଲାଗେନି। ଆମ୍ବୁଲ ନଥିଲା, ଟମାଟୋ ପକେଇ ଦେଇଥିଲି। ଟମାଟୋ ଭଲ। ଆଉ ଦେଖନ୍ତୁ, ରକିର ଏତିକ ବଳିଲା, ମାଛ ଏତିକ, ଆଉ ଅଧ ପିସ୍ ବି ଜଣେ ମାଛ ଖାଇନି, ଏତିକ ବଳିଲା। ଭାତ ଏତିକ ବଳିଲା ଏଠି, ଖାଇଲାନି, ଆକ୍ଟିଂ କଲା, ଓଭର ଆକ୍ଟିଂ କଲା। ଖାଇଦେବା ତା ଭାତ ଏତିକ। ପଛପଟେ କବାଟଟା ବନ୍ଦ କରିଦେଲି, ଲାଇଟ୍ ପଡ଼ୁଥିଲା ମୁହଁ ଜୋରେ।
ନାଇଁ, ଏଇଠି ଆଇ ପଡୁଛି ବାଲିଆରେ।
ରକି ପୁରା ଏବେ ପୁରା କ୍ଲିଅର ହୁଳହୁଳି ପକେଇବା ଶିଖିଗଲେଣି। ସିଏ ପୁରା ଏନ୍ଜୟ କରି କରି ଖାଉଛନ୍ତି ପୁରା। କାଲି ତାହେଲେ ବିରିୟାନୀ ପାର୍ଟିଟା ଦବ? କାଲି ଟିକେ ମେଡ଼ିକାଲ ଯିବାର ଅଛି ମୋର। କହିଲେ କି ମେଡ଼ିକାଲ ଯିବା କାଲି, ଆଉ କିଛି ରୋଷେଇ କରିବନି, ଆଜି ଯାକୁ ବିରିୟାନୀ ଖାଇକି ଆସିବା କହିଛନ୍ତି। ଆପଣମାନେ ଦେଖିବେ କାଲି ଭିଡ଼ିଓରେ, ଦେଖିବା ବିରିୟାନୀ ଦେଉଛନ୍ତି ନା ନାହିଁ। ଦେଖିବା କେଉଁ ଜାଗାରେ ଦେଉଛନ୍ତି, କେମିତିଆ ବିରିୟାନୀ ଦେଉଛନ୍ତି ନୁହଁ, ଆପଣମାନେ ସାକ୍ଷୀ ରହିଲେ। ଲାଇନ୍ କଟିଗଲା ଖାଇକି ଉଠିକି ଆସୁ ଆସୁକା।
ସ୍କୁଲ ବ୍ୟାଗ ତୋର ରଖି ତଳକୁ ଥୋଇଲୁ, ଗୋଡ଼ ବାଜୁଛି।
ସ୍କୁଲ ବ୍ୟାଗ ଥୋଇଦେ ତଳେ, ଦେ ମୋତେ ଦେ, ମୁଁ ଥୋଇଦେବି ଦେ। ବାପ ପୁଅଙ୍କର ଝଗଡ଼ା ଲାଗି ସାରିଲାଣି। ରକିର ଜିଦି, ମୁଁ ବାବା ସାଙ୍ଗରେ ଲାଗିବି ଅଜିରି ବିଜିରି ହେଇକି। ବାବା କହିବା କଥା କି ନାଇଁ, ମୋତେ ନିଦ ଲାଗିଲାଣି, ରାତି ଅନିଦ୍ରା ମୁଁ ହେଇଥିଲି, ମୁଁ ଯାଉଛି ଶୋଇବି। ରକି କିନ୍ତୁ ପେଟରେ ବସି ପଡ଼ୁଛି, ଇଏ କରୁଛି, ସିଏ କରୁଛି। ବାପ ପୁଅଙ୍କର ଝଗଡ଼ା ଲାଗି ସାରିଲାଣି। ରକି ସେଠୁ ପଦେ ଛାଡ଼ୁନି, ଯୁକ୍ତି କରୁଛି ବାବାଙ୍କ ସାଙ୍ଗରେ। ଶୋ। ହଁ, ଶୋ ସେଠି, ଶୋ ବାବା ପାଖରେ ଶୋ। ବାଡ଼େଇ ବାବା ଏଇନେ ଉଠିଲେ, ଶୋ ଥିରି ହେଇକିରି। ତ ଖାଇବା ସରିଲା, ମୁଁ ଯାଉଛି ଟିକେ ରେଷ୍ଟ ନେବି। ଯାହା ତ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଯାହା ଯାହା କିଛି କିଛି ଦେଖେଇଲି ଆଉ ଖାଇଦେଲି। ଗରମ ବି ବହୁତ ଜୋରେ ଲାଗୁଛି। ଯାଉଛି ଲୁଗାପଟା ତୋଳି ଆଣିବି, ତାପରେ ରେଷ୍ଟ ନେବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଖାସ୍ କରିକି ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ, ସେୟାର କଲେ କରିବେ, ନହେଲେ ଆପଣଙ୍କ ଇଚ୍ଛା ସେଇଟା। କିନ୍ତୁ କମେଣ୍ଟ ନିଶ୍ଚିନ୍ତ କରିବେ, ମୋ ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଲା, ମୁଁ କେଉଁଠି ଭୁଲ କହିଲି, କେଉଁଠି ଠିକ୍ କହିଲି। ପାଟିରୁ ଚେନ୍ କାଢ଼େ। ଆଉ ମୋର ତ ଏବେ ସବସ୍କ୍ରାଇବର୍ ମୋର ଏବେ 1400। ଆପଣମାନେ ଟିକେ ଟ୍ରାଏ କରିକି 2000 କରିଦିଅନ୍ତୁ। ସମସ୍ତେ ମୋତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ତ ଲଙ୍ଗ ହେଇଯିବ, ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ, ବିରିୟାନୀ ଭିଡ଼ିଓରେ। ଆଉ ମୁଁ କ'ଣ ପାଇଁ ମେଡ଼ିକାଲ ଯାଉଛି ବାରମ୍ବାର, କ'ଣ ପ୍ରୋବ୍ଲେମ୍ ମୋର ଅଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।